ବିଏମସି କାର୍ଯ୍ୟାଳୟରେ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା, 3 ଜଣଙ୍କୁ ବାନ୍ଧିଲା ପୋଲିସ। ବିଜେପି କର୍ପୋରେଟର ଜୀବନ ରାଉତଙ୍କ ସହ ରଶ୍ମି ମହାପାତ୍ର ଓ ଦେବାଶିଷ ପ୍ରଧାନ ଗିରଫ। ଉଠିଲା ପ୍ରଶ୍ନ, କାହିଁକି ଗିରଫ ହେବେନି ଜଗନ୍ନାଥ ପ୍ରଧାନ? ଦିନ ଦ୍ୱିପହରେ ଅଫିସରେ ପଶି ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇ କରିଥିଲେ ଆକ୍ରମଣ। ପଦାରେ ପଡ଼ିଲା ବିଜେପିର ଗୁଣ୍ଡାଗିରି। ବିଏମସି ଅଫିସରଙ୍କୁ ଆକ୍ରମଣ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା। ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇଲେ କର୍ପୋରେଟର, କର୍ମଚାରୀ ଓ ବିଜେଡି। ସମସ୍ତଙ୍କୁ ଉଠାଇ ନେଲା ପୋଲିସ। ମେୟରଙ୍କ ଚେତାବନୀ, ନ୍ୟାୟ ନ ମିଳିଲେ ଜରୁରୀ ସେବା ବନ୍ଦ। ସେପଟେ କଲମ ଛାଡ଼ ଆନ୍ଦୋଳନ ଧମକ ଦେଲା ଓଏସ୍ ସଂଘ। ଆକ୍ରମଣ ପଛରେ କିଏ ତାକୁ ବାନ୍ଧିବାକୁ ଦାବି। କହିଲେ ରୁଜୁ ହେଉ ହତ୍ୟା ଉଦ୍ୟମ ମାମଲା। ଚରମ ଅରାଜକତା ନେଇ ବର୍ଷିଲେ ବିରୋଧୀ ଦଳ ନେତା। ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ନବୀନ। କହିଲେ ଘଟଣା ପଛରେ ବିଜେପିର ପରାଜିତ ବିଧାୟକ ପ୍ରାର୍ଥୀଙ୍କ ହାତ ରହିଥିବା ଅଭିଯୋଗ। ଚକ୍ରାନ୍ତ ପଛରେ ରହିଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଲେ ଦାବି। ଉତ୍ତର ଓଡ଼ିଶା ପାଣି ପାଣି। ସୁବର୍ଣ୍ଣରେଖାରେ ବୁଢ଼ାବଳଙ୍ଗ ଓ ଜଳକାରେ ବନ୍ୟା ପରିସ୍ଥିତି। ବାଲେଶ୍ୱରର 46ଟି ପଞ୍ଚାୟତ ପ୍ରଭାବିତ। ଜଳମଗ୍ନ ଚାଷ ଜମି, 3000 ଲୋକ ସ୍ଥାନାନ୍ତର। ଓଡ୍ରାଫ, ଅଗ୍ନିଶମ ମୁତୟନ। ବରିଷ୍ଠ ଅଧିକାରୀଙ୍କୁ ବିଭିନ୍ନ ବ୍ଲକ ଦାୟିତ୍ୱ। ସେପଟେ ମୟୂରଭଞ୍ଜର ସମସ୍ତ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ଦିନକ ପାଇଁ ବନ୍ଦ। ଉଛୁଳୁଛି ବୈତରଣୀ ଓ ସାଳନ୍ଦୀ। ଓଡ଼ିଶାକୁ ବିପଦ ଛତିଶଗଡ଼ ଓ ଝାଡ଼ଖଣ୍ଡ। ଦୁଇ ପଡ଼ୋଶୀଙ୍କ ପାଇଁ ରାଜ୍ୟରେ ଉପୁଜୁଛି ବନ୍ୟା ସ୍ଥିତି। ଚିନ୍ତା ବଢ଼ାଇଲା ଚାନ୍ଦିଲି ଡ୍ୟାମ୍। ପାଣି ଛାଡ଼ିବାରୁ ଉତ୍ତର ଓଡ଼ିଶାରେ ବନ୍ୟା। ମୟୂରଭଞ୍ଜ ଓ ବାଲେଶ୍ୱର ପ୍ରଭାବିତ। ବାରମ୍ବାର ଆଲୋଚନା ପରେ ବି ଫଳ ଶୂନ। ଆଉ କେତେ ବ୍ଲକ ଓ ପଞ୍ଚାୟତ ହେବ ପ୍ରଭାବିତ? ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଧାନ କିଣାରେ ବିଭ୍ରାଟ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବର୍ଷାରେ ପଡ଼ି ରହିଛି ଚାଷୀଙ୍କ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଟୋକନ ସତ୍ତ୍ୱେ ବିକି ପାରୁନି ଫସଲ। ଆଉ ମାସେ ମଣ୍ଡି ଖୋଲିବାକୁ ବିଜେଡିର ଦାବି। ମୁଖ୍ୟମନ୍ତ୍ରୀ ଓ ଯୋଗାଣ ମନ୍ତ୍ରୀଙ୍କୁ କିଷାନ କଂଗ୍ରେସର ଚିଠି। ଚାଷୀଙ୍କ ଧାନ କିଣା ନ ହେଲେ ଆନ୍ଦୋଳନ ଚେତାବନୀ। ମନ୍ତ୍ରୀ କହିଲେ ଟୋକନ ଥିଲେ ନିଶ୍ଚୟ ଉଠିବ ଧାନ। ମନୁଷ୍ୟକୃତ ଅବହେଳାରୁ ପୁରୀ ଦଳା ଚକଟା। ମନ୍ତ୍ରିସ୍ତରୀୟ କମିଟିକୁ ଦାୟୀ କଲେ ବୁଦ୍ଧିଜୀବୀ। ବହିଷ୍କାର ଦାବି। କହିଲେ ପରିଚାଳନା କମିଟି ଥିଲେ ହୋଇନଥାନ୍ତା ଅଘଟଣ। ସେପଟେ ବିଜେଡିର ଆଇନ ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ପଦ ଛାଡ଼ନ୍ତୁ ରଥ କମିଟିର ମନ୍ତ୍ରୀ ଓ ସଚିବ। ନିମାପଡ଼ାରେ ପୃଥ୍ୱୀରାଜ ଓ ପ୍ରଭାତୀଙ୍କ କୁଶପୁତ୍ତଳିକା ଦାହ। ଉନ୍ନୟନ କମିଶନ ଅନୁଗର୍ଗଙ୍କ ତଦନ୍ତ ଆରମ୍ଭ। ରଥ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ପୂରଣ ହେବ ଖାଲି ପଡ଼ିଥିବା 6 ମନ୍ତ୍ରୀ ପଦ। ଡାଇରିଆ, ରଥଯାତ୍ରା ବିଭ୍ରାଟ, ଆଳୁ ସଙ୍କଟ, ନାରୀ ନିର୍ଯାତନାରେ ଟାର୍ଗେଟ ହେଉଛନ୍ତି ସରକାର। ବିବାଦୀୟ ମନ୍ତ୍ରୀଙ୍କର ହେବ ବିଭାଗ ଅଦଳ ବଦଳ। କିଏ ହେବ ସାମିଲ, କିଏ ପଡ଼ିବେ ବାଦ, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ମୁହଁ ଖୋଲିଲେ ମନ୍ତ୍ରୀ ଓ ବିଧାୟକ।